ପିଲାମାନେ, ଆଜି ଆମେ ସପ୍ତମ ଅଧ୍ୟାୟ ମହାକର୍ଷଣ ଉପରେ ପଢ଼ିବା। ଆମେ ଗତ ଅଧ୍ୟାୟରେ ବସ୍ତୁ କେତେବେଳେ ଗତି କରେ ସେ ବିଷୟରେ ଜାଣିଲେ, ଆଉ ତାର ଉତ୍ତର ତୁମେ ସହଜରେ ଦେଇପାରିବ ଯେ ବଳ ପ୍ରୟୋଗ କଲେ ସ୍ଥିର ବସ୍ତୁ ଗତି କରେ ଏବଂ ଗତିଶୀଳ ବସ୍ତୁର ବେଗ ବଢ଼ିଯାଏ। ମାତ୍ର ବଳ ନ ଦେଇ ମଧ୍ୟ ପୃଥିବୀ ଉପରେ କିଛି ଉଚ୍ଚତାରୁ କୌଣସି ବସ୍ତୁକୁ ଛାଡ଼ିଦେଲେ ତାହା ପୃଥିବୀ ଉପରେ ପଡ଼ିଯାଏ ବା ପୃଥିବୀ ଆଡ଼କୁ ଗତି କରେ। ହୁଏତ ତୁମେମାନେ ମୋତେ କହିଦେଇ ଦେବ କି ଏହା ମାଧ୍ୟାକର୍ଷଣ ଜନିତ ବଳ ଯୋଗୁଁ ସମ୍ଭବ ହେଇପାରୁଛି। ଆଉ ଗଛରୁ ଫଳଗୁଡ଼ିକ ମଧ୍ୟ ପୃଥିବୀ ପୃଷ୍ଠରେ ପଡ଼ୁଛି। ଅର୍ଥାତ୍ ପୃଥିବୀ କିଛି ବଳ ଦ୍ୱାରା ବସ୍ତୁଟିକୁ ତା ଆଡ଼କୁ ଟାଣୁଛି। ଆଚ୍ଛା, କ'ଣ ବସ୍ତୁଟି ପୃଥିବୀ ତା ଆଡ଼କୁ ଖାଲି କେବଳ ଟାଣୁଛି? ପୃଥିବୀକୁ କ'ଣ ବସ୍ତୁଟି ତା ଆଡ଼କୁ ଆକର୍ଷଣ କରୁନି? ଆମେ ନ୍ୟୁଟନଙ୍କ ତୃତୀୟ ନିୟମ ପଢ଼ି ସାରିଛେ। ସେଥିରେ ଆମେ ପଢ଼ିଛେ ପ୍ରତ୍ୟେକ କ୍ରିୟାବଳର ସମାନ ପରିମାଣର ପ୍ରତିକ୍ରିୟା ବଳ ରହିଛି, ଅର୍ଥାତ୍ ବସ୍ତୁଟି ମଧ୍ୟ ପୃଥିବୀକୁ ତା ଆଡ଼କୁ ଟାଣୁଛି। ତାହେଲେ ପୃଥିବୀଟି କାହିଁକି ବସ୍ତୁ ଆଡ଼କୁ ଟାଣି ହୋଇଯାଉନି? ନ୍ୟୁଟନଙ୍କ ଦ୍ୱିତୀୟ ନିୟମ ତୁମେ ପଢ଼ିଛ, ବଳ ହେଉଛି ବସ୍ତୁତ୍ୱ ଓ ତ୍ୱରଣର ଗୁଣଫଳ। ଅର୍ଥାତ୍ ତ୍ୱରଣ ହେଉଛି ବଳ ସହିତ ସମାନୁପାତୀ ଓ ବସ୍ତୁତ୍ୱ ସହିତ ପ୍ରତିଲୋମାନୁପାତୀ। ଏଠାରେ ବସ୍ତୁତ୍ୱ ବଢ଼ିଲେ ତ୍ୱରଣ କମିବ, ବସ୍ତୁତ୍ୱ କମିଲେ ତ୍ୱରଣ ବଢ଼ିବ। ବସ୍ତୁର ବସ୍ତୁତ୍ୱ ପୃଥିବୀ ଅପେକ୍ଷା ବହୁତ କମ୍, ତେଣୁ ବସ୍ତୁ ତ୍ୱରାନ୍ୱିତ ହେଉଛି ବେଶୀ, ଯାହା ଆମେ ଦେଖି ମଧ୍ୟ ପାରୁଛୁ। ମାତ୍ର ପୃଥିବୀର ବସ୍ତୁତ୍ୱ ଯେହେତୁ ବହୁତ ବେଶୀ, ତେଣୁ ସେ ତ୍ୱରାନ୍ୱିତ ହେଲେ ମଧ୍ୟ ତାହା ଅତି ନଗଣ୍ୟ ଓ ସେ ବସ୍ତୁ ଆଡ଼କୁ ଗତି କରୁନାହିଁ। ବର୍ତ୍ତମାନ ଆଉ ଗୋଟିଏ କଥା ଚିନ୍ତା କରିବା। ପୃଥିବୀ ପୃଷ୍ଠରେ ବସ୍ତୁ ଓ ପୃଥିବୀ ମଧ୍ୟରେ କେବଳ ଆକର୍ଷଣ ବଳ ରହିଛି ନା ଅନ୍ୟ ଆଉ କେଉଁ କ୍ଷେତ୍ରରେ ଆମେ ଏ ଆକର୍ଷଣ ବଳ ଦେଖିବାକୁ ପାଉଛୁ? ଦେଖ, ଚାଲ ଆମେ ଚିନ୍ତା କରିବା ସୂର୍ଯ୍ୟ ଚାରିପଟେ ଗ୍ରହଗୁଡ଼ିକ ଘୂରିବା କଥା। ଗ୍ରହମାନଙ୍କ ଭିତରେ ପୃଥିବୀ ମଧ୍ୟ ଗୋଟିଏ। ପୃଥିବୀ ଚାରିପଟେ ଚନ୍ଦ୍ର ବି ଘୂର୍ଣ୍ଣନ କରେ। ଏହିସବୁ କ୍ଷେତ୍ରରେ କେଉଁ ବାହ୍ୟ ବଳ କାର୍ଯ୍ୟ କରୁଛି ଯାହାର ପ୍ରଭାବରେ ଏମାନେ ଗତି କରୁଛନ୍ତି? ସୂର୍ଯ୍ୟ ଚାରିପଟରେ ଗ୍ରହଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କକ୍ଷରେ ଘୁରୁଛି, ପୃଥିବୀ ଚାରିପଟେ ଚନ୍ଦ୍ର ଏକ ନିର୍ଦ୍ଦିଷ୍ଟ କକ୍ଷରେ ଘୁରୁଛି। ଏହିସବୁ ଅନୁଧ୍ୟାନ କରିଥିଲେ ସାର୍ ଆଇଜାକ୍ ନ୍ୟୁଟନ। ସେ ଏହିସବୁ ଅନୁଧ୍ୟାନ କରିଥିଲେ। ତାଙ୍କ ବିଷୟରେ ଗୋଟେ କାହାଣୀ ଅଛି ଯେ ଯେତେବେଳେ ସେ ଗୋଟିଏ ଗଛ ମୂଳରେ ବସିଥିଲେ, ସେତେବେଳେ ଗଛର ଫଳଟି ଆସି ତାଙ୍କ ଉପରେ ପଡ଼ିଲା। ଏ କ୍ଷେତ୍ରରେ ସେ ଅନେକ ଚିନ୍ତା କରିଥିଲେ। ବହୁତ ଗୁଡ଼ାଏ ବସ୍ତୁ ନେଇକରି ସେ ଆକାଶ ଉପରକୁ ଫୋପାଡ଼ିଥିଲେ। ଆକାଶକୁ ଫିଙ୍ଗିବା ଦ୍ୱାରା ସେ ବହୁତ ଗୁଡ଼ାଏ ଗବେଷଣା କଲେ। ଏସବୁ ଗବେଷଣା କରିସାରିବା ପରେ ସେ ତାଙ୍କର ସିଦ୍ଧାନ୍ତରେ ଅଭିନୀତ ମାନେ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଯେତେ ଗୁଡ଼ାଏ ଏଇ ଯେଉଁ ଆମେ ଦେଖିଲେ କି ପୃଥିବୀ ଉପରେ ପଡ଼ୁଛି ଫଳ, କି ସୂର୍ଯ୍ୟ ଚାରିପଟେ ଗ୍ରହ ଗୁଡ଼ିକ ଘୁରୁଛନ୍ତି, ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଛି, ଏ ସବୁ ଗୁଡ଼ାକ ଯେଉଁ ବଳ ଦ୍ୱାରା କାର୍ଯ୍ୟ କରୁଛି ସେ ବଳ ହେଉଛି ଏକ ଓ ଅଭିନ୍ନ। ଏହାକୁ ସେ ନାଁ ଦେଲେ ମହାକର୍ଷଣ ବଳ। ବିଶ୍ୱର ଯେକୌଣସି ଦୁଇଟି ବସ୍ତୁ, ଆମ ପାଖରେ ଥିବା ଟେବୁଲ, ଚେୟାର, ଖଟ, ପଲଙ୍କ, ବ୍ଲାକବୋର୍ଡ଼ ଡଷ୍ଟର, ଏସବୁଗୁଡ଼ିକ ପରସ୍ପରକୁ ଆକର୍ଷଣ କରିକିରି ରଖିଛନ୍ତି। ତାହେଲେ ବିଶ୍ୱର ଯେକୌଣସି ଦୁଇଟି ବସ୍ତୁ ମଧ୍ୟରେ ଏହି ମହାକର୍ଷଣ ବଳ କାର୍ଯ୍ୟକାରୀ ହେଉଛି। ପ୍ରକୃତିରେ ଏ ବଳ କିପରି କାର୍ଯ୍ୟ କରୁଛି ଯେ ଗ୍ରହଗୁଡ଼ିକ ଏପଟ ସେପଟ ବା କକ୍ଷଚ୍ୟୁତ ନ ହୋଇ ନିର୍ଦ୍ଦିଷ୍ଟ କକ୍ଷପଥରେ କୋଟି କୋଟି ବର୍ଷ ଧରି ଗତି କରୁଛନ୍ତି? ଏଥିପାଇଁ ଆମେ ଚାଲ ଏକ ସରଳ ପରୀକ୍ଷା କରିବା। ଗୋଟିଏ ସୂତା ନେବା। ସୂତାର ମୁଣ୍ଡରେ ଗୋଟିଏ ଛୋଟ ଗୋଲକଟିଏ ବାନ୍ଧି ଅନ୍ୟ ମୁଣ୍ଡକୁ ହାତରେ ଧରି ଗୋଲକଟିକୁ ଖୁବ୍ ଜୋରରେ ବୁଲାଇବା। ଦେଖ, ଚିତ୍ରକୁ ଦେଖ, କେମିତି ବୁଲଉଛି ଛୁଆଟି, ସେମିତି ବୁଲେଇବା। ଗୋଲକଟି ଘୁରୁଥିବା ସମୟରେ ତୁମର ହାତ କ'ଣ ଅନୁଭବ କରୁଛି କହିଲ ଦେଖି? ହଁ, ତୁମକୁ ଲାଗୁଛି ଯେ ତୁମ ହାତକୁ ଗୋଲକଟି ଟାଣୁଛି ବୋଲି। ବର୍ତ୍ତମାନ ତୁମେ ଗୋଟେ କାମ କର, ସୂତାକୁ ଛାଡ଼ିଦିଅ। କ'ଣ ହେବ? ଗୋଲକଟି ତୁମ ହାତରୁ ଛିଟିକି ପଡ଼ିବ। ଗୋଲକଟି ବୃତ୍ତାକାର ପଥରେ ଘୁରୁଥିଲା। ତୁମେ ପଢ଼ିଛ ଯେ ଯେଉଁ ପଏଣ୍ଟରେ ଆମେ ସୂତାଟି ଛାଡ଼ିଦେବା, ସେଇଠୁ ଗୋଲକଟି ସୂତାର ଦିଗ ପ୍ରତି ଲମ୍ବ ହୋଇ ସରଳ ରୈଖିକ ଗତିରେ ଗତି କରିବ। ମାନେ ଯେଉଁଠି ଛିଡ଼ିଯିବ, ସେଠି ସେଇ ବିନ୍ଦୁରେ ହିଁ ସେ ସରଳ ରୈଖିକ ଗତିରେ ଚାଲିବ। ଅର୍ଥାତ୍ ବୃତ୍ତ ପ୍ରତି ସ୍ପର୍ଶକ ଦିଗରେ ବୃତ୍ତଠାରୁ ବିଚ୍ଛିନ୍ନ ହୋଇ ଚାଲିଯାଏ। କାରଣ ବୃତ୍ତାକାର ପଥରେ ଗତି କଲାବେଳେ ପ୍ରତ୍ୟେକ ବିନ୍ଦୁରେ ଗୋଲକଟି ତା'ର ଦିଗ ପରିବର୍ତ୍ତନ କରେ, ଯେଉଁଟା ତୁମେ ପଢ଼ି ସାରିଛ। ଆମେ ଯେତେବେଳେ ବୃତ୍ତୀୟ ଗତି ପଢ଼ିଲେ, ସେଠି ଆମେ ପଢ଼ି ସାରିଛେ ଯେ ପ୍ରତ୍ୟେକ ବିନ୍ଦୁରେ ଗୋଲକ ତା'ର ଦିଗ ପରିବର୍ତ୍ତନ କରୁଛି। ତା ମାନେ ପ୍ରତ୍ୟେକ ବିନ୍ଦୁରେ ପରିବେଗର ପରିବର୍ତ୍ତନ ହେଉଛି। ତା ମାନେ ପରିବେଗର ପରିବର୍ତ୍ତନ ଯୋଗୁଁ ତ୍ୱରଣ ସୃଷ୍ଟି ହେଉଛି। ତ ଗୋଲକ ଉପରେ ଯେଉଁ ବଳ ପ୍ରୟୋଗ ଦ୍ୱାରା ପରିବେଗର ପରିବର୍ତ୍ତନ ହେଉଛି, ଅର୍ଥାତ୍ ଗୋଲକଟି ତ୍ୱରାନ୍ୱିତ ହେଉଛି, ସେହି ବଳକୁ କେନ୍ଦ୍ରାଭିସାରୀ ବଳ କୁହାଯାଏ। ତା ମାନେ ଗୋଲକକୁ ସେ କେନ୍ଦ୍ର ଆଡ଼କୁ ଟାଣିକି ରଖେ, ସେଇଟା ହେଉଛି କେନ୍ଦ୍ରାଭିସାରୀ ବଳ। କାରଣ ଏହି ବଳର ଦିଗ ସର୍ବଦା ବୃତ୍ତାକାର ଘୂର୍ଣ୍ଣନ ପଥର କେନ୍ଦ୍ର ଆଡ଼କୁ ରହିଥାଏ। ଯେଉଁ ବୃତ୍ତାକାର ପଥ, ତାର କେନ୍ଦ୍ର ଆଡ଼କୁ ତାର ଦିଗ ରହେ, କେନ୍ଦ୍ରାଭିସାରୀ ବଳର ଦିଗ। ଏହି ବଳ ଯେତେ ସମୟ ପର୍ଯ୍ୟନ୍ତ ଗୋଲକ ଉପରେ କାର୍ଯ୍ୟକାରୀ ହୋଇଥାଏ, ସେତେବେଳେ ପର୍ଯ୍ୟନ୍ତ ଗୋଲକଟି ଘୁରୁଥାଏ। ସେହିପରି ଏହି ବିଶ୍ୱର ପ୍ରତ୍ୟେକ ବସ୍ତୁ ମହାକର୍ଷଣ, ପ୍ରତ୍ୟେକ ବସ୍ତୁ ପ୍ରତ୍ୟେକ ବସ୍ତୁକୁ ଏହି ମହାକର୍ଷଣ ବଳ ଦ୍ୱାରା ଆକର୍ଷିତ କରି ରଖିଥାନ୍ତି। ଏଠି ଦେଖ, ମହାକର୍ଷଣ ବଳର ସଂଜ୍ଞା ମୁଁ କହୁଛି। ଯେକୌଣସି ଦୁଇଟି ଜଡ଼ୀୟ ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ବଳକୁ ମହାକର୍ଷଣ ବଳ କୁହାଯାଏ। ପୃଥିବୀ ଚାରିପଟରେ ଚନ୍ଦ୍ର ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୂରିବା ଅଥବା ପୃଥିବୀ ପୃଷ୍ଠକୁ ପ୍ରତ୍ୟେକ ବସ୍ତୁ ଆକର୍ଷିତ କରିବା ମଧ୍ୟ ମହାକର୍ଷଣ ବଳ। ମାତ୍ର ଏହାକୁ ଆମେ ବିଶେଷ ନାଁ ଦେଇଛୁ। ଏହାକୁ ଗୋଟେ ବିଶେଷ ନାଁ ଦିଆଯାଇଛି, ସେଟା ହେଲା ମାଧ୍ୟାକର୍ଷଣ ବଳ। ତାହେଲେ ଆଜି ଆମେ ମହାକର୍ଷଣ ବଳ ଓ ମାଧ୍ୟାକର୍ଷଣ ବଳ ସମ୍ପର୍କରେ ଜାଣିପାରିଲେ।